ନମସ୍କାର, ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁନ୍ଦରଗଡ଼ରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଆଜି ତାରି ଉପରେ ବ୍ଲଗ୍ଟା ହେବ। ଲାଡଲି ମାମା ବି ଆସିଛି ଏଠି, ତାର ସେ ପ୍ରୋଜେକ୍ଟ ଦେବ ଏବଂ ଅନ୍ୟମାନଙ୍କ ପ୍ରୋଜେକ୍ଟ ଦେଖିବ। ବୃକ୍ଷ ମୋର ବନ୍ଧୁ ଉପରେ ବୁଝେଇବୁ। ଛୁଆମାନେ ଆଣିଛ? ଗୁଡ୍। ଛୁଆମାନେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆଣିଛନ୍ତି। ବାহ, କେତେ ଭାଲୁ, ବାଘ ଏ ପଡ଼ିଗଲା। ତ ଲୁଚେଇ ଦେଲ। ଆଣ, ଆଗକୁ ଆଣ, ଆଗକୁ ଆଣ, ଆଗକୁ ଆଣ। ଗୁଡ୍। ତମରଟା ଦେଖୁ, ରଖ। ଗୁଡ୍। ବଢ଼ିଆ ବଢ଼ିଆ ଛୁଆମାନେ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆଣିଛନ୍। କହିବୁ, ଭଲସେ କହିବୁ। ହେ ଲାଡଲି ମାମା, ଗଛ ଆମକୁ କ'ଣ ଦିଏ କହ? ଗଛ କ'ଣ ଦିଏ? ଜୋରେ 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 କହ। ଇଆଡ଼େ ଦେଖ। ହଁ, ଗଛ ଆମକୁ ଅମ୍ଳଜାନ ଦିଏ। ହଁ, ଆଉ ସେଥିପାଇଁ ଗଛ ଆମର ବନ୍ଧୁ। ଏ ଗଛର ଚେର କୋଉଟା ମାମା? ସେଟା। ଆଉ ଗଛର କାଣ୍ଡ? Very good, very good. ଆଉ ଡାଳ? ଡାଳ କେନ୍ଟା? ପତ୍ର? ଆଉ ଗଛର ଫୁଲ? ଆଉ ଫଳ? ଫଳ, ଫଳ, ଏ ଫଳ କାହିଁ? ଗୁଡ୍। ବୃକ୍ଷ ଆମର ବନ୍ଧୁ। ଧାଡ଼େ ସବୁ କୁନି ବୈଜ୍ଞାନିକ ମାନେ ବସିଛନ୍ତି। ଫଟୋ। ହଁ, କହ। ହଁ, ବୃକ୍ଷ, ଏ ବୃକ୍ଷ, ଏ ହେ ହେ ହେ, ଆରେ ବିଜ୍ଞାନ ମେଳା। ବୁଝିପାରୁଛୁ ଭାଇ ଯାହା କହୁଛନ୍? ତାର ଖାଲି ଗାଡ଼ି ଉପରେ ତାର ନଜର। କହ। ଟ୍ରେନ୍ ଗାଡ଼ି, ହେ ଦେ ଗାଡ଼ି ପଡ଼ିଲା। ବିଜ୍ଞାନ ମେଳାରେ ଛୁଆର ବିଜ୍ଞାନ ଏବଂ କଳା ଉଭୟ ଦିଗ ପ୍ରସ୍ଫୁଟିତ ହୁଏ। ବିଜ୍ଞାନ ମେଳାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆସେ, ତାକୁ କେମିତି ସେମାନେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ, ସେଇ ଦିଗରେ ସେମାନେ ଚିନ୍ତା କରନ୍ତି ଏବଂ କେମିତି ଆର୍ଟିଷ୍ଟିକ୍ ଲାଗିପାରିବ ତାଙ୍କ ସାଇଣ୍ଟିଫିକ୍ ଯେଉଁ ପ୍ରୋଜେକ୍ଟଟା, ସେଇ ଦିଗରେ ସେମାନେ ଧ୍ୟାନ ଦିଅନ୍ତି, ରଙ୍ଗ କରନ୍ତି, ସୋଲ ଆଣିକି ଦିଅନ୍ତି, ବିଭିନ୍ନ ଜିନିଷ ଦିଅନ୍ତି। ତ ତାଙ୍କର ସାଇନ୍ସ ପ୍ରୋଜେକ୍ଟଟାକୁ ଗୋଟେ ଆର୍ଟିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରିବା, ଏଇଟା ସେମାନେ ସେ କରନ୍ତି। ତେଣୁ ବିଜ୍ଞାନ ମେଳା ହେଉଛି ଆର୍ଟ ଆଣ୍ଡ ସାଇନ୍ସ ଉଭୟର ଗୋଟେ ସମନ୍ୱୟ ଏଇଟା। ବାବୁ, ଲେମ୍ବୁ କାହେଲେ ବୁଡ଼ି ଯାଉଛେ? ଆଁ, ପାଣି ଭିତରେ କାହେଲେ ବୁଡ଼ି ଯାଉଛି କହ। ଆଚ୍ଛା, ହଁ, କୁହ କୁହ କୁହ। ଆଚ୍ଛା, ଏଟା ସାନ୍ଦ୍ରତା ବୁଝାଉଛ ନାଇଁ କି? ତ ଏଇଟା ଥିଲା ଆଜିର ଜ୍ଞାନ ବିଜ୍ଞାନ ମେଳାର ବ୍ଲଗ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ଲାଡ଼ଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ, ବାଏ ବାଏ, ଟେକ୍ କେୟାର।